ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ମେଟ୍ରାଲିଷ୍ଟିକ ୱାର୍ଲଡ ଭିତରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣଙ୍କ ଋତୁ ବଦଳିବ, ଚିନ୍ତାଧାରା ବଦଳିବ, କାର୍ଯ୍ୟକଳାପ ବଦଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଙ୍କର କାର୍ଯ୍ୟକଳାପ ଚିନ୍ତାକୁ ନେଇ ଆପଣ କଟୁ ସମାଲୋଚନା କରିବା ବି ଠିକ୍ ନାହିଁ। ମୋର କହିବାର କ'ଣ, ଆମେ ଆସିବା ଶିଶୁଠାରୁ ବାଳକ, ଯୁବକ, ପ୍ରୌଢ଼, ଏପରିକି ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚୁଛି। ସ୍ଥିତି ବଦଳୁଛି, ଅବସ୍ଥିତି ବଦଳୁଛି, ଚେହେରା ବି ବଦଳୁଛି। କିନ୍ତୁ ମୁଖ୍ୟ ଜିନିଷ ହେଲା ଆମର ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଥିବା ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଓ ପ୍ରତ୍ୟେକ ମନ ଭିତରେ ଉଦ୍ରେକ ହେଉଥିବା ପ୍ରଶ୍ନର ଉପଯୁକ୍ତ ଉତ୍ତର ପ୍ରତ୍ୟୁତ୍ତର ଦେବା ସକାଶେ ଏ କାର୍ଯ୍ୟକ୍ରମ ଚାଲିଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ଯେଉଁ ଭାବନ୍ତି ଯେ ଭାଗ୍ୟ ଆଉ ଭାଗ୍ୟ ଫଳ ଯଦି କୌଣସି ଜ୍ୟୋତିଷ ପରିବର୍ତ୍ତନ କରିଦେବ ବୋଲି ଭାବୁଥିବେ, ତା ବିଭ୍ରାନ୍ତିକର ତଥ୍ୟ। ତାହେଲେ ମନେ ମନେ ଭାବୁଥିବେ, ତାହେଲେ କାର୍ଯ୍ୟକ୍ରମ ଚାଲୁଛି କାହିଁକି? କହିବାର ମୁଖ୍ୟ ଉଦ୍ଦେଶ୍ୟ, ଦୀର୍ଘ 2000ରୁ 2022 ମସିହା ପର୍ଯ୍ୟନ୍ତ ମୁଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ କହିଆସୁଛି। ମୁଖ୍ୟ ଜିନିଷ ହେଲା ଏଇ ଜିନିଷ। ତାହେଲେ ଜ୍ୟୋତିଷମାନଙ୍କର କ'ଣ ନା, ସେମାନେ ହେଲେ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ମାର୍ଗଦର୍ଶକ ଦିଗ। ଭାଗ୍ୟ କାହାର ବଦଳାଇବେ ନା ଆଜ୍ଞା। ଯଦି ବଦଳାଇବେ, ତାଙ୍କ ଭାଗ୍ୟ ଆଗ ବଦଳାନ୍ତୁ, ତାଙ୍କ ପରିବାରର ବଦଳାନ୍ତୁ। ମାର୍ଗଦର୍ଶକ ଆଜ୍ଞା, ଯେମିତି ଚିକିତ୍ସକ ରୋଗ ପାଇଁ ଚିକିତ୍ସା କରେ, କ'ଣ ତାକୁ ରୋଗ ହେବନି? ଆଗ ତା ରୋଗକୁ ଭଲ କରୁ। ଏଠି କହିବାର ଅର୍ଥ, ଯିଏ ଆଟଲାସ୍ ତିଆରି କରୁଛି, ମ୍ୟାପ୍, ଆପଣଙ୍କର ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଯେଉଁମାନେ କି ଆଟଲାସ୍ ତିଆରି କରନ୍ତି ଦେଶ ବିଦେଶ, ସିଏ ଯଦି ପରିଭ୍ରମଣରେ ଯିବେ, ଆପଣ ସ୍ଥଳପଥରେ ହଉ, ଜଳପଥରେ ହଉ, ଆକାଶ ପଥରେ ହଉ, ସିଏ କାହିଁକି GPS ଲଗାଉଛି? ନିଜେ ତ ଆଟଲାସ୍। ମାର୍ଗଦର୍ଶକ, ଦିଗ୍ଦର୍ଶକ ଆପଣମାନଙ୍କୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ, ବିନା ପ୍ରତିବନ୍ଧକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି ଯେ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ, Sanskrit. What is fated cannot be bolted. What is written your forehead cannot robbed by anybody. ଲିଖି କପାଳ ଲେଖନ କେ କରିବାନ। ଆପଣ ଯାହା କର୍ମ କରିବେ ତାହା ପାଇବେ। କିନ୍ତୁ ପ୍ରଥମ କଥା, ଆପଣଙ୍କର ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଛାତିରେ ହାତ ରଖି ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ବ୍ୟକ୍ତି କହିପାରିବେନି, ଯିଏକି ଜନ୍ମଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦୁଃଖ ଭୋଗିଛି, କିଏକି ଜନ୍ମରୁ ଶେଷ ପର୍ଯ୍ୟନ୍ତ ସୁଖ ଭୋଗିଛି। ସୋ ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣଙ୍କର ଗୋଟେ ଭ୍ରାନ୍ତ ଧାରଣା ମୁଁ ଦେଖୁଛି, ବହୁତ ଲୋକ ମୋତେ ଫୋନ୍ କରିକି ସ୍ପଷ୍ଟୀକରଣ ବି ମାଗୁଛନ୍ତି। ଆମ ପରିବାରରେ 4 ଜଣ ମକର ରାଶି, 2 ଜଣ ମିଥୁନ ରାଶି, କ'ଣ ସମସ୍ତଙ୍କ ଭାଗ୍ୟ ସମାନ ହେଇଯିବ? ହେବନି ଆଜ୍ଞା। ନାଁର ପ୍ରଥମ ଅକ୍ଷର ଥିଲେ ମଧ୍ୟ ହେବନି। ମୁଁ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ କହିବି, ଉଦାହରଣ କହିବି, ଆମର ଓଡ଼ିଶାର ମୁଖ୍ୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନାଁର ପ୍ରଥମ ଅକ୍ଷର ନ। ଦେଶର ପ୍ରଧାନମନ୍ତ୍ରୀଙ୍କର ନାଁର ପ୍ରଥମ ଅକ୍ଷର ନ। ତାଙ୍କ ଚିନ୍ତାଧାରା, କାର୍ଯ୍ୟକଳାପ ଭିତରେ ତଫାତ କାହିଁକି? Two parallel lines never meets one point. ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ କହିବି, ଦୁଇ ଜଣଙ୍କର ଭାଗ୍ୟ କାହିଁକି ଏକା ହେବ ନାହିଁ? ମୁଁ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ଯେହେତୁ କି ଆପଣ ପଚାରନ୍ତୁ, ଯେଉଁମାନେ ଆଧାର କାର୍ଡ଼ କରୁଛନ୍ତି, ଯେଉଁମାନେ ଫଟୋ ଆଇଡେଣ୍ଟିଟି କାର୍ଡ଼ କରୁଛନ୍ତି, ଯେଉଁମାନେ ପାସପୋର୍ଟ ଓ ଭିସା କରୁଛନ୍ତି, ଆଉ ଯେଉଁମାନେ ବ୍ୟାଙ୍କରେ ଆକାଉଣ୍ଟ କରୁଛନ୍ତି, କବଲା ସବରେଜିଷ୍ଟ୍ର ଅଫିସରେ ରେଜିଷ୍ଟ୍ରି କରୁଛନ୍ତି, ଆପଣ ଦେଖିବେ ଥାମ୍ ଇମ୍ପ୍ରେସନ୍ ନିଆଯାଉଛି, ବୃଦ୍ଧା ଆଙ୍ଗୁଠିର ଛାପ। ଏପରିକି କେତେକ କଳ କାରଖାନା, କର୍ପୋରେଟ୍ ସେକ୍ଟରରେ ଡ୍ୟୁଟି ପାଇଁ ମଧ୍ୟ ଥାମ୍ ଇମ୍ପ୍ରେସନ୍ ନିଆଯାଉଛି। ଯଦି ସମସ୍ତଙ୍କର ଥାମ୍ ଇମ୍ପ୍ରେସନ୍ ଗୋଟିଏ ବାପା, ଗୋଟିଏ ମା, ଗୋଟିଏ ସେକେଣ୍ଡ ଭିତରେ ତଫାତ ସନ୍ତାନ, ତାଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ତାହେଲେ ଥାମ୍ ଇମ୍ପ୍ରେସନ୍ ନେଇନଥାନ୍ତେ। ତେଣୁ କର୍ମଫଳ, the present is the production of the past and it is a seeds for the future. କେଉଁ ଜନ୍ମରେ କ'ଣ କଲେ ତାକୁ ନେଇ କିଏ ପଣ୍ଡା ଘରେ, କିଏ ପାତ୍ର ଘରେ, କିଏ ପାଣିଗିରି ଘରେ, କିଏ ସାମନ୍ତ ସିଂହାର ଘରେ, କିଏ ମୋଦି ଘରେ, କିଏ ଶାହା ଘରେ ଆପଣ ଜନ୍ମ ହେଲେ କର୍ମଫଳ ନେଇକି। The present is the production of the past and it is a seeds for the future. ଭବିଷ୍ୟତ ପାଇଁ ଅଙ୍କୁରୋଦ୍ଗମ। ଆଲୋକର ପକ୍ଷପାତିତା ନାହିଁ, ଜଳର ପକ୍ଷପାତ ନାହିଁ, ପବନର ପକ୍ଷପାତ ନାହିଁ। ଅଙ୍କୁରୋଦ୍ଗମ ଯେଉଁ ହେବ, ନିଜର କର୍ମମୟ ଜୀବନକୁ ନିଜେ ପରିବର୍ଦ୍ଧିତ କରିବେ। ତେଣୁ ଗୋଟିଏ ଗଛର ଦୁଇଟି ପତ୍ର, ଦୁଇଟି ଫଳ ଏକା ହେଇପାରିବ ନାହିଁ। ରାଶିଫଳ କେମିତି ହେବ ଭାବିବାଟା ଭୁଲ। ତାପରେ ରାଶିରେ ଆମେ ଦେଖିବା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ପ୍ରତ୍ୟେକ ରାଶି ଗୃହରେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ସେଥିପାଇଁ ଫଳାଫଳ। ଆଉ ବେଳେବେଳେ ପ୍ରଶ୍ନ ବି ଆସେ ମୋ ପାଖକୁ ଯେ ଜ୍ୟୋତିଷ ଶାସ୍ତ୍ର କ'ଣ କଳା ନା ବାଣିଜ୍ୟ ନା ବିଜ୍ଞାନ? ମୁଁ ଆଜ୍ଞା ତିନିଟି ଯାକ ଜିନିଷ। କଳା ଯେ ବାକ୍ ଚାତୁରୀ ଦ୍ୱାରା ଲୋକଙ୍କୁ ବୁଝି, face is the index of mind, ମୁହଁକୁ ଦେଖି କିଛି ଲୋକ କୁହନ୍ତି, କଳା ବାକ୍ ଚାତୁରୀ। ବାଣିଜ୍ୟ, ମୋଠୁ 100 ଗୁଣର ଶିକ୍ଷିତ ଲୋକ, ଦକ୍ଷ ଲୋକ ଅଛନ୍ତି, ପ୍ରକୃତ ଘଟଣା କ'ଣ ସେ ଜାଣିଛନ୍ତି, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଅର୍ଥ ଉପାର୍ଜନ ପାଇଁ ସତ୍ୟଟାକୁ ପରିପ୍ରକାଶ ନ କରି ଭୟଭୀତ କରି ଉପାର୍ଜନ କରନ୍ତି, ସେ ବାଣିଜ୍ୟଗତ, ସେ କମର୍ସ। ବିଜ୍ଞାନ କଥା କହିବି, it is an indicative science. ତାହେଲେ 100ରୁ ବିଜ୍ଞାନରେ ମଧ୍ୟ 100ରୁ 100 ନାହିଁ ଆଜ୍ଞା। ମୁଁ 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 22 ବର୍ଷ ଧରି ବିଭିନ୍ନ ଟିଭିରେ କହିଲି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, କହିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣ ଯେଉଁ ଭାବୁଛନ୍ତି ଇଏ ବିଭ୍ରାନ୍ତିକର ତଥ୍ୟ। କାହିଁକି ନା ଆପଣ ଭାବୁଛନ୍ତି ଯେ 100ରୁ 100, ଆପଣ ରାସାୟନିକ ବିଜ୍ଞାନ ଦେଖନ୍ତୁ ବା ପଦାର୍ଥ ବିଜ୍ଞାନ ଦେଖନ୍ତୁ, ରସାୟନିକ ଦେଖନ୍ତୁ, ରସାୟନିକଟା ହେଲା କେମିଷ୍ଟ୍ରି। ପଚାରନ୍ତୁ ଛାତ୍ରଠାରୁ ଆରମ୍ଭ କରି ଅଧ୍ୟାପକ, ପ୍ରାଧ୍ୟାପକ, HOD, head of the department ପଚାରନ୍ତୁ, କେମିଷ୍ଟ୍ରିରେ, ରସାୟନିକ ବିଜ୍ଞାନରେ is equal to ଚିହ୍ନ ନାହିଁ। ପଦାର୍ଥ ବିଜ୍ଞାନ, ଫିଜିକ୍ସ, ସେପରି ଛାତ୍ର, ଶିକ୍ଷକ, ଅଧ୍ୟାପକ, ପ୍ରାଧ୍ୟାପକ, HODକି ପଚାରନ୍ତୁ, is equal to ନାହିଁ। କେମିଷ୍ଟ୍ରି ଫିଜିକ୍ସରେ ଇକ୍ୱିଭାଲେଣ୍ଟ ଟୁ, ତାହେଲେ ସମାନ କେମିତି ହେଇଯିବ? ମ୍ୟାଥମେଟିକ୍ସରେ ମଧ୍ୟ ଆମେ ସମସ୍ୟାର ସମାଧାନ କଲେ ମନେକର ଆକ୍ସନ୍ ନିଆଯାଉଛି, 100ରୁ 100 କେଉଁଠି ନାହିଁ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ପାଇବେ ନାହିଁ। କହିବାର ମୁଖ୍ୟ କାର୍ଯ୍ୟକଳାପ 100ରୁ 100 ହେଲେ ମଧ୍ୟ ଆଇନଗତ ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ପ୍ରଶାସନ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଉଦାହରଣ, ଆପଣଙ୍କର ମ୍ୟାଟ୍ରିକ୍ ହେଉ, CBSE examination ହେଉ, କାଉନସିଲ୍ ଏକ୍ଜାମିନେସନ୍ ହେଉ, ୟୁନିଭର୍ସିଟି ଏକ୍ଜାମିନେସନ୍ ହେଉ ବା ଆପଣଙ୍କର ଟେକ୍ନିକାଲି ବୈଷୟିକ ଶିକ୍ଷା ଦେଖିବେ, ଯେଉଁ ସେଣ୍ଟରରେ 100ରୁ 100 ରେଜଲ୍ଟ ଆସିବ ତାକୁ ୟୁନିଭର୍ସିଟି ଡିସ୍କ୍ୱାଲିଫାଏ କରୁଛି, ସ୍କ୍ରାଚ୍ କରୁଛି, ଯେହେତୁ କି ମାଲ ପ୍ରାକ୍ଟିସ୍ ହେଇଥିବ। ଏବେ ଆପଣ ଦେଖିଲେ, ଆଉ ଆଗକୁ ଦେଖିବାକୁ ମଧ୍ୟ ଅଛି, ଦେଖିପାରିବେ ଆପଣ ଯେ ନିର୍ବାଚନ କମିଶନର ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ଫାଲ୍ସ ପର୍ସନେସନ୍, ଜଣେ ଜଣଙ୍କ ପାଇଁ ଭୋଟ ଦେଇଛି, ମଲା ଲୋକ ଭୋଟ ଦେଇଛନ୍ତି ବୋଲି ସେଇ ବୁଥକୁ କ୍ୟାନସେଲ୍ କରାଯାଉଛି। 100ରୁ 100 ନଥିଲା, ହେବ ନାହିଁ। ଏଣୁ ଆପଣ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଆଶା କରିବେ ନାହିଁ। ଶତକଡ଼ା 97 ଭାଗ ପର୍ଯ୍ୟନ୍ତ ଯଦି ଗାଣିତିକ ହିସାବ ନିକାଶ, ଗବେଷଣାତ୍ମକ ଚିନ୍ତାଧାରା, ବାଣିଜ୍ୟଗତ ଉଦ୍ଦେଶ୍ୟରୁ ଉର୍ଦ୍ଧ୍ୱରେ ରହି କରିବେ, ତାହେଲେ ନିଶ୍ଚିତ ଭାବରେ ଫଳାଫଳ 97% ପର୍ଯ୍ୟନ୍ତ ଆପଣ ଉପଭୋଗ କରିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶନିଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ଲାଭ କରିବେ, କ୍ଷମତାର ବଳୟ ଭିତରେ ରହିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେହି ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପଡ କଣ୍ଟ୍ରିଜ୍, USA କିମ୍ବା UK ଯିବା ପାଇଁ ଆପଣଙ୍କ ନାମ ଅନୁମୋଦନ ହେବ। ଫଳରେ ଏମର୍ଜେନ୍ସି ଫୁଟିଂ ପ୍ରକାରେ ପାସପୋର୍ଟ ଭିସା କରିବା ପାଇଁ ଗସ୍ତ ପାଇଁ ସଜବାଜ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ପରିବାରରେ ସହଯୋଗ ମିଳିବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ, କ୍ଷଣକୋପୀ ହେଲେ ମଧ୍ୟ ତା କ୍ଷଣକ ପାଇଁ ରହିବ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯୋଜନାକୁ କାର୍ଯ୍ୟକାରୀ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଗୃହ ଉପକରଣ, ଆଧୁନିକରଣ ଯନ୍ତ୍ରପାତି କ୍ରୟ କରିବେ। ଆଜିର ଅମୃତ ବେଳାରେ ଅୟ ଆରମ୍ଭ ମଧ୍ୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବା ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ବିନିଯୋଗ କରିବେ। ନୂତନ କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ କରିବା ପାଇଁ ଆଡ଼ଭାଇଜ୍ ବା ଉପଦେଶ ମଧ୍ୟ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ସାହସିକ ପଦକ୍ଷେପ ନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଆପଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ବୁକିଂ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କୌଣସି ନିର୍ଦ୍ଦିଷ୍ଟ ରକ୍ତ ସମ୍ପର୍କୀୟ ତୁମ୍ଭଠାରୁ ସାହାଯ୍ୟ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଉଦ୍ୟମରେ ସଫଳତା ପାଇବାକୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। କୌଣସି ନୂତନ ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଉପଦେଷ୍ଟାଙ୍କ ସହିତ ବିଚାର ବିମର୍ଶ ରହିବେ। ଅନୁଭୂତିଶୀଳ ବ୍ୟକ୍ତିଙ୍କ ସହିତ ପରାମର୍ଶ ପ୍ରକାରେ ନିଜ ଅନୁଷ୍ଠାନକୁ ପଞ୍ଜୀକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ। କର୍ମ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ କ୍ଷଣକ ପିଇବେ, ତା କ୍ଷଣକ ପାଇଁ ରହିବ। ବିଚାରାଧୀନ ଥିବା ସମସ୍ତ ଦରଖାସ୍ତ ଗୁଡ଼ିକ, ବିଚାରାଧୀନ ଥିବା ମାଲି ମକଦ୍ଦମା ନିମ୍ନ ଅଦାଲତରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଟୁ ଟିପ୍ପଣୀ ଦେବେ। ଜନପ୍ରିୟତା ହ୍ରାସ ହେବ। ଏପରିକି କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଲିଫଲେଟ୍ ବା କୌଣସି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଜରିଆରେ ଆପଣଙ୍କୁ କଟୁ ସମାଲୋଚନା କରିପାରନ୍ତି। ଜନପ୍ରିୟତା ହ୍ରାସ ହେବା ଯୋଗୁଁ କ୍ଷମତାର ବଳୟ ମଧ୍ୟରୁ ନିବୃତ୍ତ ରହିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଯଦିଓ ତ ଜୀବନ ପ୍ରତି ବିପଦ ନାହିଁ, କିନ୍ତୁ ଚିକିତ୍ସକ ବା ଚିକିତ୍ସାଳୟରେ ଭର୍ତ୍ତି ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବହୁ ମାତ୍ରାରେ ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଷଢ଼ ଧନୁ। ଧନୁ ପରି ନମ୍ରତା ହେଲେ ମଧ୍ୟ ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ମିଥ୍ୟା ମାଲିମକଦ୍ଦମାରେ ସମ୍ପୃକ୍ତ ହେବେ। ଦ୍ରବ୍ୟ ଅର୍ଥ ନଷ୍ଟ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ମୁଖାମୁଖି ବା ଫେସ୍ ଟୁ ଫେସ୍ ସମାଲୋଚନାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଇନଗତ ପରିସ୍ଥିତି ସୃଷ୍ଟି ହେବ। ଫଳରେ ଆଇନ ଅଦାଲତ, ପୋଲିସ ଥାନା ଯିବାକୁ ଷଷ୍ଠ ସୂଚନା ମିଳୁଛି। ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ, କିନ୍ତୁ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଯିବେ। ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ କହିବି, ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସାହସିକ ପଦକ୍ଷେପ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଖଣିଜ ପଦାର୍ଥ କିମ୍ବା ମୂଲ୍ୟବାନ ଅଳଙ୍କାର କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପୁରୁଣା କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କମ୍ କହିବେ, ଅଧିକ ଲୁଚାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାରିତ ଜିନିଷ, ଅତ୍ୟ ଆବଶ୍ୟକ ଜିନିଷ କ୍ଷେତ୍ରରେ ରିଏଲ୍ ଏଷ୍ଟେଟ୍ ବିଜନେସରେ ନିଜେ ନିୟୋଜିତ ହେବେ। ଅର୍ଥ ମଧ୍ୟ ବିନିଯୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ନିଜର ସୌଖିନ କାର୍ଯ୍ୟକ୍ରମ, ସୌଖିନ ଜୀବନଶୈଳୀ ଆୟଠାରୁ ବ୍ୟୟର ମାତ୍ରାକୁ ବଢ଼ିଯିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଚତୁରତାର ସହିତ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ବହୁମାତ୍ରାରେ ଅର୍ଥ ଉପାର୍ଜନ କରିବେ। ବିଦେଶ ଯାତ୍ରା କରିବା ପାଇଁ ସଜବାଜ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ଥିବା ଯୋଗୁଁ ନୂତନ ବାଣିଜ୍ୟ ବ୍ୟବସାୟ ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କ ସହିତ ପରାମର୍ଶ କ୍ରମେ ସ୍ଲିପିଂ ପାର୍ଟନର ଯୋଗଦାନ କରି ଖଣିଜ ପଦାର୍ଥ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ।
ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।